ନମସ୍କାର, ମୁଁ ଶମ୍ଭୁନାଥ, ପୁଣି ଆଉ ଥରେ ଆପଣମାନଙ୍କ ସାମ୍ନାରେ ଆଜି ନେଇକି ଆସିଛି ଗୋଟେ ବହୁତ ବଢ଼ିଆ କ୍ରଞ୍ଚି ଆଉ କ୍ରିସ୍ପି ଡିସେସ୍, ଯାହାର ନାଁ ହେଉଛି ଓଭରନେଷ୍ଟ ପ୍ରନ୍। ଓଭରନେଷ୍ଟ ପ୍ରନ୍ ପାଇଁ ମୁଁ ନେଇଛି କିଛି ମିଡ଼ିୟମ୍ ସାଇଜ୍ ପ୍ରନ୍, 150 ଗ୍ରାମ ପ୍ରନ୍ ନେଇଛି ମିଡ଼ିୟମ୍ ସାଇଜ୍। ତା ସାଙ୍ଗରେ ଆଉ କିଛି ginger garlic paste, salt, egg, white pepper, tomato ketchup ଆଉ ହନି, ଚିଲି ଫ୍ଲେକ୍ସ, ଭିନେଗାର ଆଉ କର୍ଣ୍ଣଫ୍ଲାୱାର, ମଇଦା, ଆଉ ନେଇଛି କିଛି ଭର୍ମିସେଲି ୟାନି କି ସିମେଇ। ପ୍ରଥମେ ଚାଲନ୍ତୁ ଦେଖିବା ଆମେ ପ୍ରନ୍ଟାକୁ କେମିତି ସ୍କିନ୍ ଆଉଟ୍ କରିବା। ପ୍ରଥମେ ବର୍ତ୍ତମାନ ପାଇଁ ମୁଁ ପ୍ରନ୍ର ସ୍କିନ୍ ହେଡ଼ଲେସ୍ କରିଦେଇଛି। ବର୍ତ୍ତମାନ ପାଇଁ ସ୍କିନଲେସ୍ କରିବା। ଏଇଭଳି ତା ଟେଲ୍ଟାକୁ ଆମେ ରଖିବା, ଟେଲ୍ ଅଛି ଆଉ ଯେତିକି ବି ସ୍କିନ୍ ଅଛି ତାର ଆମେ ଆଉଟ୍ କରିଦେଇଛେ। ଏଇଭଳି ଆମେ ସବୁ ଗୁଡ଼ାକ ପ୍ରନ୍ର ସ୍କିନ୍ ଆଉଟ୍ କରିଦେବା ଭଲ ଭାବରେ। ବର୍ତ୍ତମାନ ମୁଁ ସବୁଯାକ ପ୍ରନ୍ର ସ୍କିନ୍ ଆଉଟ୍ କରିଦେଇଛି। ଆକୁ ଆମେ ଭଲ ଭାବରେ ତାର ଗୋଟେ ଡାଟି ଲାଇନ୍ ଅଛି, ତାକୁ ଆମେ କାଢ଼ିଦେବା। ଆଉ ଯଦି ସେଇ ଡାଟି ଲାଇନ୍ଟା ଭିତରେ ରହେ, ସାୟଦ ଆମର ପେଟ ଉପରେ କିଛି ଇଫେକ୍ଟ ପଡ଼ିବ ବା ଫୁଡ଼୍ ପଏଜନ୍ ହେବାର ଚାନ୍ସ ଥାଏ। ସେଇଟା ବିଲକୁଲ ଦେହ ପାଇଁ ଭଲ ନୁହେଁ, ଯେଉଁଗୁଡ଼ାକ ଆ ମଝିରେ ଥାଏ। ବର୍ତ୍ତମାନ ପାଇଁ ୟାକୁ ଷ୍ଟିଚ୍ କରିବା ପାଇଁ, ସିଧା କରିବା ପାଇଁ ଆମେ ଟିକେ ଏପଟରେ ହାଲକା ନାଇଫ୍ ମାରିଦେବା କି ପ୍ରନ୍ଟା ଆମର ଷ୍ଟ୍ରେଟ୍ ହେଇଯିବ। ବର୍ତ୍ତମାନ ପାଇଁ ପ୍ରନ୍ ଏବେ ରେଡ଼ି ହେଇଯାଇଛି, ତାକୁ ଆମେ ୱାଶ୍ କରିନେବା। ଆମ ପ୍ରନ୍ ଏବେ ରେଡ଼ି ହେଇଯାଇଛି। ଏବେ ନେକ୍ସଟ ପ୍ରୋସେସ୍ ଆମେ ବ୍ୟାଟର ବନେଇବା। ବ୍ୟାଟରରେ ଆକୁ ଡିପ୍ କରିବା ପାଇଁ ଆକୁ କିଛି ସମୟ ପାଇଁ ଛାଡ଼ିଦେବା, ୟାନି କି ଯେତେ ତାର ଏକ୍ସଟ୍ରା ୱାଟର ଅଛି ସେ ବି ଆରାମରେ ବାହାରିଯିବ। ବ୍ୟାଟର ପାଇଁ କିଛି କର୍ଣ୍ଣଫ୍ଲାୱାର ମୁଁ ନେଇଛି, 2 table spoon cornflour, 2 table spoon ମଇଦା, salt to taste, ginger garlic paste, egg, କିଛି ହ୍ୱାଇଟ୍ ପେପର। ବର୍ତ୍ତମାନ ପାଇଁ ୟାକୁ ଭଲ ଭାବରେ ମିକ୍ସ କରିନେବା। ଦେଖିବେ ଯଦି ଡ୍ରାଏ ହେଉଛି, ଆ ଦେହରେ କିଛି ୱାଟର ଆଡ଼୍ କରିପାରିବା। ଭଲ ଭାବରେ ୱିସ୍ କରିନେବା। ବର୍ତ୍ତମାନ ପାଇଁ ଆମେ ବ୍ୟାଟର ରେଡ଼ି ହେଇଯାଇଛି। ଆ ଦେହରେ ଏବେ ଆମେ ପ୍ରନ୍ ଆଡ଼୍ କରିବା। ଷ୍ଟ୍ରେନ୍ କରିଥିବା ପ୍ରନ୍କୁ ପକାଇବା, ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ପ୍ରନ୍ ବ୍ୟାଟର ସହିତ ଭଲ ଭାବରେ ମିକ୍ସ ହେଇଯାଇଛି। ଆକୁ ଆମେ 10ରୁ 15 ମିନିଟ୍ ଅବଜରଭେସନରେ ଛାଡ଼ିଦେବା କି ପ୍ରନ୍ର ଯେଉଁ ସ୍ମେଲ୍ ବା ତା'ର ବ୍ୟାଡ୍ ସ୍ମେଲ୍ଟା ସେ ହଟିଯିବ ଆଉ ଯାହା ବି ବ୍ୟାଟର ଅଛି ସେଇଟାକୁ ସେ ଭଲ ଭାବରେ ଟାଣି ନେବ। ସେଇ ସମୟ ଭିତରେ ଆମେ ଯେଉଁ ଭର୍ମିସେଲି ଅଛି, ସିମେଇ ଅଛି, ତାକୁ ହାଲକା ଆମେ ଫ୍ରାଏ ପ୍ୟାନ୍ରେ ହାଲକା ଭାଜିଦେବା।
ଏହିପରି ଆମେ ଆକୁ 2ରୁ 3 ମିନିଟ୍ ଷ୍ଟିୟର କରିବା, ମାନେ ଭାଜିବା। ଦେଖିବା ତାର ଯେଉଁ ହ୍ୱାଇଟନେସ୍ଟା ଅଛି ସେଇଟା ଟିକେ ହଟିଲା ପରେ ବା ଟିକେ ହାଲକା ରେଡ଼୍ ବ୍ରାଉନ୍ କଲର୍ ଆସିଲା ପରେ ଆମେ ତାକୁ ବନ୍ଦ କରିଦେବା। ବର୍ତ୍ତମାନ ପାଇଁ ଆମର ଭର୍ମିସେଲି ରେଡ଼ି ହେଇଯାଇଛି। ଏବେ ଆମେ ଫ୍ଲେମ୍ ବନ୍ଦ କରିଦେବା ଆଉ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିକି କିଛି ସମୟ ରଖିଦେବା ଥଣ୍ଡା ହେବା ପାଇଁ। ବର୍ତ୍ତମାନ ପାଇଁ ଆମର ଭର୍ମିସେଲି ଯେଉଁ ସିମେଇ ଅଲମୋଷ୍ଟ ଭଜା ହେଇଯାଇଛି, ଥଣ୍ଡାରେ ଛାଡ଼ି ଦେଇଛୁ। ଥଣ୍ଡା ଏବେ ଆମେ ଯେଉଁ ପ୍ରନ୍ ନେଇଥିଲେ, ମ୍ୟାରିନେଟ୍ କରି ରଖିଥିଲେ, ସିଏ ଏବେ ରେଡ଼ି ହେଇଗଲାଣି। ସିମେଇ ବି ଆମର ଥଣ୍ଡା ହେଇଗଲାଣି ଅଲମୋଷ୍ଟ। ଏବେ ଆମେ କ'ଣ କରିବା ନା କୋଟିଂ କରିବା। ଆପଣ ଦେଖିବେ ଏକ୍ସଟ୍ରା ଯେଉଁ ବ୍ୟାଟର ଅଛି ତାକୁ ଆପଣ ଝାଡ଼ି ଦେବେ। ତାପରେ ଆପଣ ଗୋଟେ ପରେ ଗୋଟେ ସିମେଇ ଉପରେ ରଖିବେ। ବର୍ତ୍ତମାନ ପାଇଁ ଆକୁ ଆମେ ଭଲ ଭାବରେ ସିମେଇ ଚାରିପଟେ ଲଗେଇଦେବା। ବହୁତ ଇଜି, ଏଟାକୁ ଆମେ ବହୁତ ଇଜିରେ ବି କରିପାରୁଛେ। ବର୍ତ୍ତମାନ ପାଇଁ ଆମର ପ୍ରନ୍ ଭଲ ଭାବରେ କୋଟିଂ ହେଇଯାଇଛି। ଦେଖିପାରୁଥିବେ ଚାରିପଟଟା ତାର ପୁରା ରାଉଣ୍ଡଲି ଭଲ ଭାବରେ ସିମେଇ ଆମର ଲାଗିଯାଇଛି। ଆକୁ ଆମେ କିଛି ସମୟ ଛାଡ଼ିଦେବା କି ସେ ଭଲ ଭାବରେ ତା ସହିତ ରହିବ। ଆଉ ମେନ୍ ବେସିକ୍ ହେଉଛି ଆ ଦେହରେ ଆମେ ସିମେଇ ଦେବାର ମେନ୍ କାରଣ ହେଉଛି, ବିଶେଷ ନାଁ ହେଉଛି ୱେଭର ନେଷ୍ଟ ପ୍ରନ୍, ୟାନି କି ଗୋଟେ ବାଇ ଚଢ଼େଇ ବସା ଯେମିତି ଆକୃତି, ସେମିତି ଗୋଟେ ଆକୃତିର ଆମେ ୟାକୁ ତିଆରି କରିଛେ। ଫ୍ରାଏ ହେଲା ପରେ ତାର ସେ ଲୁକ୍ଟା ଭଲ ଭାବରେ ଆସିଯିବ, ସେଥିପାଇଁ ଆମେ ଆ ଦେହରେ ଭେରମିସିଲି ୟାନି କି ସିମେଇ ଦେଉଛେ। ନେକ୍ସଟ ଆମେ ୟାକୁ କିଛି ସମୟ ଛାଡ଼ିଦେବା। ତା ଭିତରେ ଆମେ ଅଏଲ୍ ନେବା, କଡ଼ାଇ ନେବା, ଅଏଲ୍ ପ୍ୟାନ୍କୁ ଗରମ କରିବା। ବର୍ତ୍ତମାନ ପାଇଁ ଅଏଲ୍ ମୁଁ ବସେଇ ଦେଇଛି। ଆକୁ 2ରୁ 3 ମିନିଟ୍ ୱେଟ୍ କରିବା। ତେଲ ତାତିଲା ଭିତରେ ଆମେ କ'ଣ ଗୋଟେ କାମ କରିବା, ଆମେ ସସ୍ ରେଡ଼ି କରିଦେବା। ସେତିକି ସମୟ ଭିତରେ କିଛି ହନି, ଟିକେ ଭିନେଗାର ଆଡ଼୍ କରିବା, 2 ଟି ସ୍ପୁନ୍ ଟମାଟୋ କେଚପ୍ ଆଡ଼୍ କରିବା ଆଉ ବହୁତ କମ୍ ଚିଲି ଫ୍ଲେକ୍ସ। ବର୍ତ୍ତମାନ ପାଇଁ ଏଇ ଡିପ୍ଟାକୁ ଭଲ ଭାବରେ ଆମେ ମିକ୍ସ କରିଦେବା, ସସ୍ ବନେଇଦେବା, ସୁଇଟ୍ ଚିଲି ଡିପ୍, ଯେଉଁଗୁଡ଼ାକ ଆମର ଟିକେ ସୁଇଟ୍ ଆଉ ସାୱାର ବି ରହିବ ଆଉ ସ୍ପାଇସି ମଧ୍ୟ। ବର୍ତ୍ତମାନ ପାଇଁ ଆମ ସସ୍ ରେଡ଼ି ହେଇଯାଇଛି। ବର୍ତ୍ତମାନ ପାଇଁ ଆମ ତେଲ ଗରମ ହେଲେଣି, ହେଇଗଲାଣି, ରେଡ଼ି ହେଇଗଲାଣି ପୁରା। ଏବେ ଆମେ ପ୍ରନ୍କୁ ଫ୍ରାଏ କରିନେବା। ମିଡ଼ିୟମ୍ ଫ୍ଲେମ୍ ରଖିବା କି ବେଶୀ ଫ୍ଲେମ୍ ରଖିବାନି କି ପ୍ରନ୍ ଜଳିଯିବ। ବର୍ତ୍ତମାନ ପାଇଁ ପ୍ରନ୍ ଦେଖୁଥିବେ କେତେ ଷ୍ଟିଚ୍ ହେଇଗଲାଣି, ଷ୍ଟ୍ରେଟ୍ ହେଇଗଲାଣି। ଗୋଟେ ପରେ ଗୋଟେ ଆମେ ୟାକୁ ଫ୍ରାଏ କରିବା, ଡିପ୍ ଫ୍ରାଏ କରିନେବା। ଆକୁ ଆମେ 2ରୁ 3 ମିନିଟ୍ ଫ୍ରାଏ କରିବା, କାରଣ ପ୍ରନ୍ ବେଶୀ ସମୟ ଲାଗିବନି। 2-3 ମିନିଟ୍ ଭିତରେ ପ୍ରନ୍ ଭଲ ଭାବରେ କୁକ୍ ହେଇଯିବ ଆଉ ତାର କ୍ରିସ୍ପି କ୍ରଞ୍ଚିନେସ୍ ଯେଉଁଗୁଡ଼ା ସେଇଟା ବି ଠିକ୍ ରହିବ। ବର୍ତ୍ତମାନ ପାଇଁ ଆମର ଅଲମୋଷ୍ଟ ଫ୍ରାଏ ହେଇଯାଇଛି। ଦେଖିପାରୁଥିବେ କେତେ ଭଲ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଆଠୁ ବେଶୀ ଆମେ ହାର୍ଡ଼ଲି କରିବାନି, ନହେଲେ କଳା ପଡ଼ିଯିବ ଆଉ ବେଶୀ କ୍ରିସ୍ପି ହେଇଯିବ କି ଖାଇବାରେ ବି ଆମକୁ ପ୍ରୋବ୍ଲେମ୍ ହେବ। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ପାଇଁ ୟାକୁ ଆମେ ପ୍ଲେଟିଂ କରିବା ସସ୍ ସହିତ।
ଗ୍ଲାସ୍ ଏବେ ରେଡ଼ି ହେଇଛି ଆମର। ତା ଦେହରେ ଆମେ ସସ୍ ଆଡ଼୍ କରିବା। ବର୍ତ୍ତମାନ ପ୍ରନ୍କୁ ଆମେ ସେ ଗ୍ଲାସ୍ରେ ରଖିବା। ଏବେ ଆମେ ପ୍ରନ୍କୁ ଭଲ ଭାବରେ ସଜେଇ ଦେଇଛୁ ଗ୍ଲାସ୍ରେ। ଦେଖିପାରୁଥିବେ, ତଳେ ଆମେ ଡିପ୍ ଦେଇ ଦେଇଛେ, ଉପରେ ପ୍ରନ୍ ରଖିଦେଇଛେ। ଆମେ ଡିପ୍ ସହିତ ଟଚ୍ କରିକି ଆମେ ଆରାମରେ ତା'ର ମଜା ନେଇପାରିବା।